ଦ୍ୱିତୀୟ ଦିନ ଆଜି କାମ ଚାଲିଛି। ମାନେ ସବୁ ପ୍ରସାଦ ବଣ୍ଟନରେ ଲାଗିଛନ୍ତି।
6 hours later.
ସ୍ୱାମୀ, ଆମେ ପହଞ୍ଚି ଯାଇଛୁ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ ପାଖରେ, ଆଉ ତାଙ୍କଠୁ ଆଜି ଦ୍ୱିତୀୟ ଦିନର କିସ କିସ ରହିଛି ଟିକେ ପଚାରି ବୁଝି ନେବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। 16 ପ୍ରହର ବ୍ୟାପୀ ନାମ ସଂକୀର୍ତ୍ତନର ଦ୍ୱିତୀୟ ଦିନକୁ ଆପଣଙ୍କ ସମସ୍ତ ଆପଣମାନଙ୍କୁ ସ୍ୱାଗତ କରୁଛୁ। କୋଷ୍ଠା ବୋଇତ ବନ୍ଦାଣ ମହୋତ୍ସବ କମିଟି ତରଫରୁ ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ବିଭିନ୍ନ ପୂଜା ଅର୍ଚ୍ଚନା ଚାଲିଛି। ମହାପ୍ରଭୁଙ୍କର ଯେଉଁ ନିତ୍ୟ ନୈମିତ୍ତିକ ପୂଜା ମହାପ୍ରଭୁଙ୍କର ତାହା ହୋଇଚାଲିଛି ଏବଂ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଭୁଙ୍କ ଲାଗି ହେଇଚାଲିଛି ଏବଂ ସୂର୍ଯ୍ୟ ପୂଜା ଇତ୍ୟାଦି ସମସ୍ତ କର୍ମ ଆମେ ସମାପନ କରିଛୁ। ଏବଂ ନବଗ୍ରହ ପୂଜା, ଦଶ ଦିଗପାଳ, ନବଗ୍ରହ, ଦଶ ଦିଗପାଳ, ବ୍ରହ୍ମା, ସାବିତ୍ରୀ, ଗାୟତ୍ରୀ ଇତ୍ୟାଦି ପୂଜା ଆମେ ସମାପନ କରୁଛୁ। ରାମ, ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧିକାଙ୍କୁ ମଧ୍ୟ ପୂଜା କରିଛୁ। ତେଣୁ ବିଭିନ୍ନ ପୂଜା ଉପଚାର ଚାଲିଛି। ଏପଟେ ଚାଲିଛି ନାମ ସଂକୀର୍ତ୍ତନ। ସୁନ୍ଦର ଦେଖାଯାଉଛି କସ୍ସା ଗ୍ରାମ। ଆପଣ ସମସ୍ତଙ୍କୁ ସ୍ୱାଗତ ରଖୁଛୁ। ଆପଣମାନେ ଆସନ୍ତୁ ଏବଂ ଏହି ଯେଉଁ ମହାନ ପୁଣ୍ୟ କର୍ମରେ ଆପଣମାନେ ସହଯୋଗ କରନ୍ତୁ। କାହିଁକିନା ହରେ ନାମ, ହରେ ନାମ, ହରେ ନାମୈବ କେବଳಂ କଲୌ ନାସ୍ତ୍ୟେବ ନାସ୍ତ୍ୟେବ ଗତିରନ୍ୟଥା। ତେଣୁ ହେ ଭକ୍ତବନ୍ଧୁ, ଏ କଳିଯୁଗରେ ହରିନାମ ହିଁ ଶ୍ରେଷ୍ଠ। ତେଣୁ ଆସନ୍ତୁ, ଆଜି ହରିନାମରେ ତଲ୍ଲୀନ ହେଇଯିବା, ତଦ୍ଗତ ହୋଇଯିବା, ତତ୍ପ୍ରାଣ ହେଇଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସନ୍ଧ୍ୟା ଆଳତି ଆମର ଆରମ୍ଭ ହେଲା ଆଉ ଆଜି ଦ୍ୱିତୀୟ ଦିନ ମେଳାର। ଠିଆ ହେଲ।
A few moments later.
ଯିବା ଏବେ ମେଳାକୁ, ଆଉ ମେଳାରେ କ'ଣ କିସ ଦୋକାନ ବସିଛି ଆଉ ଏକ୍ସପ୍ଲୋର କରିବା। ଆଉ ଚାଲନ୍ତୁ ମାଡ଼ିଯିବା ଶୁଭମ ଭାଇଙ୍କ ସାଇକେଲ। ନାରେ ହିଁ ବସିଛି ଆମର କୋଷ୍ଟାର ଫେମସ୍ ଗୁପଚୁପ ଦୋକାନ। ସେଠି ଆସି ଗୁପଚୁପ ମଧ୍ୟ ଟେଷ୍ଟ କରିବେ, ମୁନା ଭାଇ ଗୁପଚୁପ। ତାପରେ ଆମର ଅମରଦାର ଫେମସ୍ ଅଜା। ଆଉ ଦେଖନ୍ତୁ, ଭେଲପୁରୀ, ଚିକେନ ପକୋଡ଼ା, ରୋଲ୍ ସବୁ ମିଳିବ ଏଇଠି ଆଭେଲେବଲ୍। ଆମର ଅଜା ପାଖରେ ଦୋସା ଆଉ ଆଇ ପାଖରେ ଚାଟ୍ ଖାଇପାରିବେ। ଆଉ ଚାଲନ୍ତୁ, ଏଠି ଆମେ ତ ପିଆଜ ରସୁଣ ଆଜି ବନ୍ଦ, କାରଣ ପଞ୍ଚୁକ ଯୋଗୁରୁ, ନହେଲେ ଖାଇଥାନ୍ତୁ। ଆଉ ତାପରେ ଏଠି ରହିଛି ଫାଷ୍ଟଫୁଡ଼, ଏଠୁ ଆରମ୍ଭ ହେଉଛି ଷ୍ଟଲ୍। ଆଉ ପ୍ରଥମ ଗେଟ୍ରେ ହିଁ ପ୍ରବେଶ କଲାବେଳେ ଫାଷ୍ଟ ଲାଇନ୍ରେ ହିଁ ଏଇଟା ପଡ଼ିବ। ତାପରେ ଏଇଆଡ଼େ ସବୁ ଫାଷ୍ଟଫୁଡ଼ ଲାଇନ୍ ରହିଛି। ଆଉ ଆପଣମାନେ ଆସନ୍ତୁ ଆଉ ଟେଷ୍ଟ କରିଥାନ୍ତି। ତ ଆମେ ପିଆଜ ରସୁଣ ଆଜି ବନ୍ଦ, କାରଣ ଆମର ଏଠି ଚାଲିଛି ପଞ୍ଚୁକ ପାଇଁ ବାର। ଆଉ ଏଇଟା ଲସି ଦୋକାନ ରହିଛି। ତାପରେ ଏଇଟା ଭାଇ ଭାଇ ଚାଟ୍, ଅମରଦାର ରୋଡ଼ର। ଆଉ ବହୁତ ଦୂରରୁ ଆସୁଛନ୍ତି ଭାଇମାନେ, ଆଉ ବହୁତ ସ୍ପେଶାଲ ଜିନିଷ ବି ଦେଉଛନ୍ତି। ଆଉ ଭିଡ଼ ବି ଆପଣମାନେ ଚେକ୍ କରିପାରୁଥିବେ। ତାପରେ ଏଇଟା ଲୁହା ଦୋକାନ ରହିଛି। ତାପରେ ସାଇଡ଼ଟା ପୁରା ଷ୍ଟେସନାରୀ। ତାପରେ ପୁଣି ଏଠି ଖେଳଣା ଦୋକାନ।
ତାପରେ ଏଇଟା ଚଷମା, ଟେଡି ସବୁ ଟାଇପ୍ର ରହିଛି, ଆପଣମାନେ ଆସନ୍ତୁ। ଦହି ଭାଇ ଆମର ଚଷମା ନେବେ ନାହିଁ, କିନ୍ତୁ ଚଷମା ପିନ୍ଧିକି ଟ୍ରାଏ କରୁଛନ୍ତି। ଚଷମା ନେବେନି, କିନ୍ତୁ ଭାଇଠୁ ମାଗିକି ଚଷମା ପିନ୍ଧିଛନ୍।
ନନ୍ଦୀ ଭେରାଇଟି ଷ୍ଟୋର ପକ୍ଷରୁ ମେଳାକୁ ଆସିଥିବା ଦର୍ଶକମାନଙ୍କୁ
ଆମର ଦାଦୁ ମଧ୍ୟ ଦୋକାନ ଦେଇଛନ୍ତି, ଆସିକି ନେଇପାରିବେ ଷ୍ଟେସନାରୀ ଜିନିଷ ବହୁତ ଶସ୍ତାରେ। ଆଉ ତାପରେ ଏଟା ସାଇଡ୍ ରହିଛି, ଆସନ୍ତୁ। ଆପଣମାନଙ୍କ ଏଟା ସେକେଣ୍ଡ ରୋଡ, ସେକେଣ୍ଡ ଗଳି ଦେଖାଉଛି। ଆଉ ଆରଥର ଅପେକ୍ଷା ଏଥର ଟିକେ ଦୋକାନ ସଂଖ୍ୟା ବେଶୀ। ତାପରେ ଯିବା ଥାର୍ଡ ଲାଇନକୁ ପୁଣି। ଏଟା ଥାର୍ଡ ଲାଇନ୍, ସାମ୍ନାରୁ ଷ୍ଟେସନାରୀ ଦୋକାନ ଆରମ୍ଭ ହୋଇଛି ଆଉ ଲୁହା ଦୋକାନ।
ଭାଲୋବାସା।
ଭାଇଙ୍କର ଷ୍ଟୋର ବସିଛି। ଆଉ ପଚାରି ବୁଝି ନେବା ଆଉ କେମିତି ଲାଗୁଛି ଜିନିଷ ଗୁଡ଼ା। ଆଉ ଭାଇଙ୍କର ୟାମି ଅଛି ଆଉ
କହିଦିଅ, କେମିତି ଲାଗୁଛି କହିଦିଅ। ଭଲ।
ଭଲ। ବାସ ଭାଇ, ଖାଇଲ, ଭଲ ଲାଗିଲା?
ଖାଇବା ବହୁତ ବଢିଆ।
ଆଉ ବାସ ଭାଇ କହିଛନ୍ତି ମାନେ ଆସନ୍ତୁ ନିହାତି। ଦର୍ଶକ ବନ୍ଧୁମାନଙ୍କଠୁ ନେଲୁ ଇଏ ତ ବହୁତ ଭଲ କହିଲେ। ଆଉ ଚାଲନ୍ତୁ ତାଙ୍କଠୁ ନବା ମଞ୍ଚୁରିଆନ, ଟେଷ୍ଟ କରି ଦେଖିବା। ଆମେ ଅର୍ଡ଼ର କରୁଛୁ ଲଙ୍କା ଚପ୍, ଆଉ ଲଙ୍କା ଚପ୍ ଟେଷ୍ଟ କରିକି ଦେଖିବା।
ବହୁତ ଗରମ।
ପୁରା ଗରମା ଗରମ ପାଟିରେ ପୁରେଇ ଦେଇଛନ୍ତି ଦହି ଭାଇ, ଆଉ ଧୂଆଁ ବି ମଧ୍ୟ ବାହାରୁଛି, ଦେଖିପାରୁଥିବେ। କେମିତି ଲାଗିଲା? ବଢ଼ିଆ ଲାଗିଲା ତ?
ବୋବାଲ ପୁରା।
ଆସନ୍ତୁ, ଭାଇଙ୍କର ଏଇଟା ରହିଲା ଆଡ୍ରେସ୍। ଆମର କଷ୍ଟାରେ ବସିଛି ଏଥର। ଆଉ ଭାଇଙ୍କୁ ଯଦି ଆପଣଙ୍କର ସେପଟେ ମେଳା ହୁଏ, ଏ ନମ୍ବରରେ କଲ୍ ମାରି ଡାକିପାରିବେ। ପୁରା ଗରମା ଗରମ ଆଉ ବହୁତ କ୍ୱାଲିଟି। ଆସନ୍ତୁ ଖାଇବାକୁ। ଆଉ ଲଙ୍କା ଚପ୍ ଟେଷ୍ଟ କଲୁ, ତାପରେ ସବୁ କିଛି ଭେରାଇଟି ଆମେ ଟେଷ୍ଟ କରିବା ଭାଇଙ୍କ ପାଖରେ। ତାପରେ ଆମେ ଆଣିଛୁ ଏଇଟା ମଞ୍ଚୁରିଆନ। ମଞ୍ଚୁରିଆନ ବି ବହୁତ କ୍ରିସ୍ପି ଅଛି ଆଉ ଟେଷ୍ଟି ମଧ୍ୟ। ପୁରା ଗରମା ଗରମ ଜିନିଷ ମିଳିବ ଭାଇଙ୍କ ପାଖରେ, ଫେମସ୍ ଦୋକାନ, ଆସନ୍ତୁ। ଚିଲି, ଆଉ ଗୋଟେ ଚିଲିଟା ଦେଖିପାରୁଥିବେ, ଆଉ ପୁରା ଡ୍ରାଏ ଡ୍ରାଏ ଚିଲି ରହିଛି। ତାପରେ ଆମେ ସେଠୁ ଖାଇସାରିକି ଚାଲିଲୁ ଉପରକୁ। ଆଉ ସାମ୍ନାରେ ଆମର ହେଉଛି ଷୋଳ ପ୍ରହରୀ। ଆଉ ଏଇଟା ଆମର ସଞ୍ଜୟ ଭାଇଙ୍କର ପାନ ଦୋକାନ। ପାନ ବନେଇବାରେ ବ୍ୟସ୍ତ ଅଛନ୍ତି। ସଞ୍ଜୟ, ଏଇଟା କ'ଣ ପାନ ବନଉଛ ସଞ୍ଜୟ? ବନାରସୀ ପାନ ସଞ୍ଜୟ ପାଖରେ ଫେମସ୍। ଗୁରୁଜୀ, ଏଇ ଯେ ଆର ବର୍ଷଠୁ ଏ ବର୍ଷ ଏତେ ବଡ଼ ହେଇଛି ମେଳା, ବଡ଼ ଧରଣର, କିସ କହିବେ?
ଆରେ, କଷ୍ଠାର ଯେଉଁ ବୋଇତ ବନ୍ଦନ ମହୋତ୍ସବ ଉତ୍ସବ ହେଉଛି, ଏ ହେଉଛି ଆମ କଷ୍ଠା ଗ୍ରାମର କଳା, ଉତ୍କୃଷ୍ଟ କଳାର ପ୍ରଦର୍ଶନ। ଗତ ବର୍ଷ ଯେଉଁ ମେଳା ହେଇଥିଲା, ତା ଏ ବର୍ଷ ତାଠାରୁ ବହୁତ ଗୁଣ ଭଲ ହେଇଛି। ତେଣୁ ଆଗକୁ ଆଶା କରାଯାଉଛି ଆହୁରି ଭଲ ହେବ। ତେଣୁ ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ ହେଉଛି, ଯେଉଁ ଇନଭାଇଟେସନ୍ କାର୍ଡ଼ ଲେଖା ହେଇଥିଲା ଯେ ଏ ଆୟୋଜକ ଆମେ ସମସ୍ତେ। ତେଣୁ ଆମେ ଯେଉଁ ସମସ୍ତେ ଅଛୁ, ତେଣୁ ଏଇ ସମସ୍ତଙ୍କୁ ନେଇକରି ଏଇ ମେଳାଟା। ତେଣୁ ସମସ୍ତଙ୍କୁ ଆମ ଶୁଳିଆପଦା ବ୍ଲକ ସମସ୍ତଙ୍କୁ ମାନେ ଆହ୍ୱାନ କରାଯାଉଛି ଯେ ଆସନ୍ତୁ, ମେଳା ବୁଲନ୍ତୁ, ସବୁ ଦେଖନ୍ତୁ, ଉପଭୋଗ କରି ଯାଆନ୍ତୁ। ଜୟ କଳା, ଜୟ କଷ୍ଠା।
ଜୟ ଜଗନ୍ନାଥ। ସୁଇଟ୍ କର୍ନ ଦୋକାନ ଏଟା। ଆଉ ତାପରେ ଏଇଟା ରହିଛି ଆମର ଇଏ ସେଲ୍ଫି ପଏଣ୍ଟ ସେପଟେ ଟିକେ। ଆଉ ଏଠି ପିଲାମାନଙ୍କର ଖେଳିବାର ରହିଛି ପୁରା ସ୍ଥାନ। ଆଉ ଏଇଟା ମେଳାର ପୁରା ସାଇଟ୍। ଆସନ୍ତୁ ଟିକେ ଏନ୍ଜୟ କରିବା ସିନେମେଟିକ୍ ଭ୍ୟୁ। କରୁଛି ଭିଡ଼ିଓଟା ଆପଣ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।